ଏପଟରୁ ଥିଲେ ମାନେ ନୂଆ ମୋବିଲ ଡିଜେଲ ଚେଞ୍ଜ ହେଇକି ସୋରୁମରୁ ବାହାରିଥିବା ନୂଆ ଘରକୁ ନୂଆ, କିନ୍ତୁ ଆଜ୍ଞା ସେକେଣ୍ଡ ହ୍ୟାଣ୍ଡ।
Second hand.
ହଁ, ଏଠୁ ଯିଏ ଯିବ ସେକେଣ୍ଡ ହ୍ୟାଣ୍ଡରେ ଯିବ ଆଜ୍ଞା।
ମୁଁ ଯେତିକି ଆଖିରେ ଅପେକ୍ଷାରେ ଥିଲି। ନାଇଁ, ହଁ, ନାଇଁ, ଆକ୍ଚୁଆଲି କଥା କ'ଣ କି, ଅନେକ ଲୋକ ମୋ ଜୀବନରେ ଆସିଛନ୍ତି ମିଷ୍ଟର
କୃପା ସିନ୍ଧୁ।
ୟା, କୃପା ସିନ୍ଧୁ କେହି ମୋର ପସନ୍ଦ ହେଇନାହାନ୍ତି। ଫାଷ୍ଟ ଦେଖିଲି ତମେ ମୋର ପସନ୍ଦ ହେଇଗଲ।
ଇଏ ମୁଁ ପସନ୍ଦ ହେଲେ
ମାନେ ମତେ ଲାଗୁଛି ସତେ ଯେମିତି ଭଗବାନ ମୋ ପାଇଁ ତମକୁ ଅପେକ୍ଷା କରିଥିଲେ।
ଆରେ କିଅଣ କହିଲା
ବହୁତ ପସନ୍ଦ ହଉଛି ତ?
ସେ କଥା କହୁନା, ପସନ୍ଦ ହେଇକି ହାତ ପଳଉଛି ଏକା।
ନା ନା ନା।
ମୋର ମନ ତ କହୁଛି ଏକାଥରେ ତାକୁ ନେଇକି ଚାଲି।
ନା, ବିକଳ ହେଇକି ଆଇଲା ନା କଣ?
କାଗଜପତ୍ର କାମ ସରିବ, ମାଲ
ଆಯ್ୟୋ, କିଅଣ ସାରିବାର ଅଛି, ଶୀଘ୍ର ସାର। ମୁଁ ତ ଆଉ ରହିପାରୁନି, ମୋ ମନଟା ପୁରା ଗୁଦୁ ଗୁଦୁ ହେଇଗଲାଣି। ମୋ ମନଟା ପୁରା ଗୁଦୁ ଗୁଦୁ ହେଇଗଲାଣି। ତାକୁ ନେଇକି ଚାଲିଯିବି।
ରୁହ, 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 ରୁହ। ଆମର କଣ ଗୋଟେ କଣ୍ଡିସନ ଅଛି ଶୁଣିଛ ନା ଆଜ୍ଞା?
କଣ୍ଡିସନ ଜଲ୍ଦି କୁହ। ଶୁଣ, ମୋ କହିବା କଥା, ଗାଡ଼ିମାନଙ୍କ ଭିତରେ ରାଜା ହେଲା ଜାଗୁଆର।
ଜାଗୁଆର।
ଦୁଆର ମୁହଁରେ ଥୁଆ ହେଇଥିବ, ଦେଖିବା ଲୋକ ବୁଲିକି ଅନେଇବେ ନା।
କଣ କହୁଛ?
ସେମିତି ଇଏ ହେଉଛି ଆଜ୍ଞା ମୋ ସୋରୁମର ଦୋକାନ ପୁରା। ଆମର ଇଏ 40 ବର୍ଷର ସଂସ୍ଥା।
ହଁ,
ଆପଣ ଆଇଲେଣି, କାରବାର କଲେଣି, ଜାଣିବେ ଯେ ଆମ ଆପଣ ଜାଣିବେ, ଆମ ଏ ସେକେଣ୍ଡ ହ୍ୟାଣ୍ଡ ୱାଇଫ ସେଣ୍ଟରରେ ଲୁଚା ଛପା କାରବାର କିଛି ନାହିଁ ନା।
ପରଫେକ୍ଟ କାମ।
ଝିଅର ହିଷ୍ଟ୍ରି, ତା ବାପ ଭାଇଙ୍କ ହିଷ୍ଟ୍ରି, ତାଙ୍କ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ହିଷ୍ଟ୍ରି ଆମେ କାଗଜରେ ଲେଖିକି
ତାପରେ ଘରେ ଆଣି ସବୁ ପହଞ୍ଚେଇଦେବୁ।
ନା ଆଉ କିଛି କର।
ପଡ଼ିଶା
ପଛରେ ଲାଗିଥିବ, ମୁଁ କୋଉଠି ରହିଯିବି?
ଆଗରେ ଆଗରେ।
ଆଗରେ
ଆଗ ପଟଟା ଆପଣଙ୍କର।
ଆଗରେ ରହିଯିବି, ଲାଗିକି ଥିବ, ସେମାନଙ୍କ ମୁଁ ଆଗରେ ରହିବି।
ହଁ, ଆପଣ ପଇସା ଦେଇଛନ୍ତି ମାନେ ଆଗ ଆମର ପଛ, ଆମେ ପଛରେ ଲାଗିକି ଥିବୁ। ଦରକାର ପଡ଼ିଲେ ଆମେ ତା ଝିଅର ବାପା ଭାଇ, ଆମେ ଯାଇ ବାପା ଭାଇ ସାଥି ଯାଇ ପହଞ୍ଚିବୁ।
ପହଞ୍ଚିବ।
ହଁ।
ବାପା ଭାଇ ଘରେ ଆଣି ପହଞ୍ଚେଇଦେବୁ, କିନ୍ତୁ ପଡ଼ିଶା ଲୋକଙ୍କୁ କିଛି ଜଣେଇ ଦେବୁନି ଆଜ୍ଞା।
ଦେଖ, ଆମର ଆମେ ଝିଅ ଦଉଛୁ ମାନେ ଜାଣିବୁ ଏଟା ହଉଛି ତାର ବାପ ଘର। ରଜ, କୁଆଁର ପୁନେଇ, ସାବିତ୍ରୀ ଆମେ କୋଉଥିରେ ଉଣା କରିବୁ ନାହିଁ। ଅବଶ୍ୟ ଏଥିପାଇଁ ଆପଣଙ୍କୁ ହଁ,
ଏଇଠୁ 30-40 ହଜାର।
ଏଥିପାଇଁ ଆପଣଙ୍କୁ ମାନେ ବର୍ଷକୁ 30-40 ହଜାର ମାନେ ଏକ୍ସଟ୍ରା ସର୍ଭିସିଂ ଚାର୍ଜ ଦେବାକୁ ପଡ଼ିବ।
ଦେବେ, ଦେବେ, ଦେବେ। ନାଇଁ, ମାନେ ମତେ ଲାଗୁଛି ତାଙ୍କ ଚେହେରା କହିଦଉଛି ସେ ଦେବେ।
ଆଜ୍ଞା, ଦେବି।
ନହେଲେ ମୁଁ ଫୋନ କରିଦେବିନି।
ହଁ।
କିନ୍ତୁ ଜଗବନ୍ଧୁ ବାବୁ, ସବୁ ଦୋଳ, ସାବିତ୍ରୀ, କୁଆଁର ପୂର୍ଣ୍ଣମୀ, ରଜ ସବୁ ଓଷାରେ ଯେମିତି ଯାଇ ପହଞ୍ଚିବ।
ହଁ।
ତା ନହେଲେ ମୁଁ କାନ୍ଦିବି।
ହଁ। ନା ନା ନା।
ଆయ్ୟో, କିଅଣ ପାଇଁ କାନ୍ଦୁଛ? ସୁନ୍ଦର, କାନ୍ଦନା, କାନ୍ଦନା।
ଆଜ୍ଞା। ଆଜ୍ଞା, ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବେ?
ଦେଇଦେବି ଏକା ସମ୍ଭାଳ, ଯାହା ସର୍ଭିସ ଚାର୍ଜ ଅଛି ସେ ଗୋଟେ ଗୋଟେ ଦେଇଦେବା।
ଆଜ୍ଞା।
5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ମୁଁ ଦେଇଦେବି।
ବଢ଼ିଆ ବଢ଼ିଆ।
ଦେଖ ଦେଖ ବାପା।
ଏଠି ତମେ ଏଠି ଥିବ, ଲାଗିବ।
ଗୋପାଳ ବାବୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି, କାରଣ ଆମର ଏ ସେକେଣ୍ଡ ହ୍ୟାଣ୍ଡ ୱାଇଫ ସେଣ୍ଟରରେ କୌଣସି କଥା ଲୁଚା ଛପା ନାହିଁ।
କୁହ। ହୁଁ।
ମୁଁ ଆପଣଙ୍କୁ କହିଦେଉଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ଯେମିତି ବିଭିନ୍ନ ପ୍ରକାର ଅସୁବିଧା ଥାଏ, ସେମିତି ସେକେଣ୍ଡ ହ୍ୟାଣ୍ଡ ୱାଇଫ ନେଲେ ସେମିତି ଯାବତୀୟ ସମସ୍ୟା ଅଛି।
ନାଇଁ, ହଁ।
ଆପଣ ଦେଖିବେ, ଯଦି କୌଣସି ସମସ୍ୟା ଉପୁଜିଲା, ଫଟକିନା ଆମକୁ ଫୋନ୍ କରିବେ। ଆଉ ଆମେ ଲୋକ ପଠେଇକି ଅନରୋଡ଼ ସର୍ଭିସ କରିଦେବୁ।
ଆମେ ଲୋକ ପଠେଇବୁ, ଅନରୋଡ଼ ସର୍ଭିସ।
ମାନେ ଆମେ ପଟାସ କରି ଆମେ ସେ ସମସ୍ୟାର ସମାଧାନ କରୁ ଆମେ କରିବୁ।
ଆయ్ୟో, ସମାଧାନ କରିବ ଏକା, ମୁଁ ଅଲଗା କିଛି ଭାବି ଦେଇଥିଲି।
ହଁ। ନା ନା ନା।
ତମେ ଟେନସନ ନିଅନି, ମୁଁ ଅଛି ନା, ମୁଁ ଫୋନ କରିଦେବି।
ତା ସହ ତମେ ତ ମଝିରେ ମଝିରେ ଗଲା।
ତା ଛଡ଼ା ତମେ ତ ମଝିରେ ମଝିରେ ଯିବ, ଗଲା ଆଇଲା ବାଟରେ ମଝିରେ ମଝିରେ। ତା ଛଡ଼ା ତମେ ତ ଗଲା ଆଇଲା ବାଟରେ ମଝିରେ ମଝିରେ ପଶିଯିବନି ସେଠି।
ନା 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 ନାଇଁ, ସାର୍ ଯାଇପାରିବେନି। ସାର୍ ବହୁତ ବିଜି ରହୁଛନ୍ତି ନା। ମୁଁ ଯାଇ
ଏଇଠି ଥିଲ ନା।
ହୁଏ।
ନା ନା, ବିଜି ରହୁଛନ୍ତି ନା, ମୁଁ ଟିକେ ପହଞ୍ଚିବି ଆଜ୍ଞା। ଭିତରକୁ ଆସନ୍ତୁ।
ଦେବେ ଫର୍ମ ଫିଲ୍ଅପ୍ ହବ। ଏଇଠି ତ
ଚାଲୁ, ଆରମ୍ଭ କଲେ ମୁଁ କହିବି ତା ପାଖକୁ ଯା।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ଆଚ୍ଛା କୃପାସିନ୍ଧୁ ବାବୁ, ଆଧାର କାର୍ଡ଼ ଆଣିଛ?
ଆಯ್ୟୋ, ଆଧାର କାର୍ଡ? ଆଧାର କାର୍ଡ ନାହିଁ, ଡ୍ରାଇଭିଂ ଲାଇସେନ୍ସ ଅଛି।
ନାଇଁ ନାଇଁ ନାଇଁ, ଆଧାର ଆଗ, DL ପଛ।
ହଉ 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 ହଉ, ଚାଲନ୍ତୁ।
ଆଜ୍ଞା।
ତାକୁ ଛାଡ଼, ସେ ଯାଉ, ମୁଁ ଘରକୁ ତା ଘରକୁ ଲୋକ ପଠେଇକି ନେଇ ଆସିବି ଆଉ ହେଲା।
ଆଜ୍ଞା।
ଆଧାର କାର୍ଡ଼ଟା ଆଉ ହଁ, ଦେଖିକି ଯାଅ,
ଆପଣ କହୁଛନ୍ତି, ମୁଁ ଯାଉଛି ଆଉ। ଆଜ୍ଞା।
ଚାଲ ଚାଲ,
ଦେଖିକି ଚାଲ, ଆମେ ମାଲ ପ୍ୟାକିଂ କରିକି ଛାଡ଼ୁଛୁ।
କାଗଜପତ୍ର କାମ ସାରିକି ଆସେ। అయ్యయ్యో, ଚାଲ।
କାହିଁକିନା ବରଗଛ ଭଳି ଲାଗୁଛି। ଆରେ, କୁକୁର ନା ବିଲେଇ କି ଛିଙ୍କୁଛି ନା କାଶୁଛି ବା? ଏମିତି କଣ ଶୁଭୁଛି? କୋଉଠି କୁକୁର? ହାଇ, ତମେ କଣ କାନ୍ଦୁଛ? କାହିଁକି?
କେତେ ଭାବୁଛି, କେତେ ଭାବୁଛି, କିନ୍ତୁ ତମ ଯିବା କଥା ଭାବିଲା ବେଳକୁ ଓ
ଆରେ ବାବା, ତମେ କଣ ମଝିରେ ମଝିରେ ଯିବ?
ସୋରୁମରେ ଯେମିତି ଗୋଟେ ଗୋଟେ ଲକ୍ଷ୍ମୀମନ୍ତ ଗାଡ଼ି ଥାଏ, ସିଏ ଦୁଆର ମୁହଁରେ ଥୁଆ ହେଇଥିବ ମାନେ
ଠିକ କଥା, ମୁଁ ବି ଜାଣିଛି। କୋଠରେ ଯଦି ଗୋଟେ ଲକ୍ଷ ମୂଲିଆ ଗାଡ଼ି ଥିବ, ତାହେଲେ ସେ କୋଠ ଏତେ ମାତ୍ରାରେ ବଢିବ, ମାନେ ବୋହୂର ସମ୍ଭାଳି ପାରିବନି।
ତମେ ସେଇ ତେଣୁ ମତେ ଭାବୁଛି।
ତମେ ତ ଟେଷ୍ଟ ଡ୍ରାଇଭ୍ ନାଁରେ, ଟେଷ୍ଟ ଡ୍ରାଇଭ୍ ନାଁରେ ଥରେ ଅଧେ ନା କେତେ ଗାଡ଼ି ଚଲେଇଛ?
ସବୁ ଗାଡ଼ି ଥରେ ଅଧେ ଚଲେଇଛି।
ହଁ, ତମେ ତ ଟେଷ୍ଟ ଡ୍ରାଇଭ୍ ନାଁରେ ଥରେ ଅଧେ ସବୁ ଗାଡ଼ି ଚଲେଇଛ। ଆରେ, ମତେ ଆଗରୁ କହିଲନି, ମତେ ସେମିତି କହିଲନି।
ମୋ ଗାଡ଼ି ଆଉ ଜାଗୁଆର ନା ଭାବିଥିଲି ତମକୁ, ମାନେ ଏ ଗାଡ଼ିଟାକୁ ମୁଁ ନିଜ ନାଁରେ କରିନେଇ, କାଗଜ ନିଜ ନାଁରେ କାଗଜପତ୍ର କରିନେଇ ମୁଁ ତା ମାଲିକ ହେବି ବୋଲି।
ଆଗରୁ କହିଲନି କାହିଁକି?
ସବୁ କଥା କଣ କହି ହୁଏ?
ତାହେଲେ ତମେ କଣ କହୁଛ, ଯିବିନି?
ନା, ଯିବ ଯିବ ଯିବ, କାରଣ କେଉଟ ଧରେ ମାଛ ଖାଏ କଙ୍କଡ଼ା। ବେପାର କରିବାକୁ ହେଲେ ଛାତିରେ ପଥର ଲଧିବାକୁ ପଡ଼ିବ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏଠି ତ ଏତେ ସୁନ୍ଦରୀ ଅଛନ୍ତି, ତମର ମୋଠି ଏତେ ଲୋଭ କଣ ପାଇଁ?
ମାଇଲେଜ କମ୍ ବୋଲି ମୁଁ ଆଉ ବେଶୀ ଧ୍ୟାନ ଦେଲିନି। କିଛି ନହେଲେ ପାଖରେ ଠିଆ ହେଇକି ଗୋଟେ ସେଲ୍ଫି ନେଇକି ଫେସବୁକରେ ଛାଡ଼ିଦେଲେ ମିନିଟିକରେ 200।
ଯିବ ବା ମାନେ ଟେଷ୍ଟ ଡ୍ରାଇଭ୍ ନାଁରେ, ଚେକିଂ କରିବା ନାଁରେ ଟେଷ୍ଟ ଡ୍ରାଇଭିଂ କରି ପଳେଇ ଆସିବ। ତାଙ୍କ ତେଲ, ତାଙ୍କ ଗାଡ଼ି, ତମର କଣ ଅଛି? ତମ ତ ମେକାନିକ ନା, ତମେ କାଇଁ ସେ ଟେନସନ ନଉଛ?
ଯିବି, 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 ଇଞ୍ଜିନ ଖୋଲିବି, ତଳେ ପୁଣି ତଳୁ ଉଠେଇବି, ଗାଡ଼ିରେ ଯୋଡ଼ିବି, ପୁଣି ଖୋଲିବି, ତଳେ ଥୋଇବି,
ବାସ୍। ହଁ, ଠିକ ଅଛି।
ବାସ୍ ବାସ୍ ବାସ୍।
ତାପରେ ଲଗେଇବି ପୁଣି। ଓ
ଆయ్యయ్యో, କଣ ଚଗନ ବାବୁ, ଚଗନ ବାବୁ, କଣ କରୁଛ? ସମାନ ଗାଡ଼ି କାଗଜପତ୍ର ମୋ ନାଁରେ ହେଇସାରିଲାଣି, ତମେ କଣ ଜାବୁ ପକେଇଥିଲ?
ନାଇଁ ନାଇଁ, ଜାବୁ କରୁଥିଲି, ପୋଛୁଥିଲି, ଧୂଳି ଗୋଡ଼ି ଯୋଉ ବାଲି ଲାଗିଥିଲା, ଜାଗୁଆର ନା, ପୋଛୁଥିଲି, ଚିକ୍ ଚିକ୍ ମାରି ସୋରୁମ୍ ବାହାରୁଛି ନା।
ଶୁଣ, ଇଏ ମୋ ଲକ୍ଷ୍ମୀ। ଶୁଣ, ଇଏ ମୋ ଲକ୍ଷ୍ମୀ।
ଶୁଣ, ପୋଛୁଥିଲ, ବୁଝିଗଲି।
ଆయ్ୟୋ, ପୋଛୁଥିଲ?
ହଁ ହଁ, ପୋଛୁଥିଲି। ଦେଖ କୃପାସିନ୍ଧୁ ବାବୁ, ଇଏ ହେଉଛି ମୋ ସୋରୁମର ଲକ୍ଷ୍ମୀ।
ଯତ୍ନରେ ରଖିବ।
ଯତ୍ନରେ ରଖିବ, କାରଣ ତାର ଚକା ଚେଞ୍ଜ ଠାରୁ ମୋବିଲ ଚେଞ୍ଜ ପର୍ଯ୍ୟନ୍ତ ସବୁ ମୁଁ ନିଜ ହାତରେ କରେ। ଯା। ହଁ।
ଜଗନ୍ନାଥ ବାବୁ କଣ ଷ୍ଟାର୍ଟ କଲେ? କାଗଜ
ନା ନା, ଧୂଳି ଧୂଳି ଲାଗିଥିଲା।
କାଗଜ ଧୂଳି ପଡୁଛ।
ଡାଳରେ ଧୂଳି ଲାଗିଥିଲା।
କାନ୍ଦୁଲେ ତମେ କାନ୍ଦିଲେ ମତେ କାନ୍ଦ ମାଡ଼ୁଥା।
କଣ
କାଲି ମୋର ମଡେଲ କାନ୍ଦିବନି। ପଠେଇବି। ନାଇଁ ନାଇଁ, ତମେ ଟିକେ ଚେଞ୍ଜ କର।
ଆయ్ୟో,
ଡିଷ୍ଟର୍ବ କରିବେନି ଜମା।
କଣ କହୁଛ? ସମାନ 15 ଦିନ ମତେ କେହି ଡିଷ୍ଟର୍ବ କରିବ ଲାଗା।
10-15 ଦିନ
ସମାନ 10-15 ଦିନ ଗାଡ଼ିଟାକୁ ପୁରା ରାମ୍ପିକି ଚଲେଇବେ,
ଲଙ୍ଗ ଡ୍ରାଇଭ୍ ଗଳି କନ୍ଦିରେ ତାପରେ ତମେ ଯାଇଯିବ।
ଲଙ୍ଗ ଡ୍ରାଇଭ୍ ଯିବେ ଆଉ ଗଳି କନ୍ଦିରେ ପଶିବେ, ତାପରେ ତମେ ଯାଇକି ଯିବ।
ଆସ।
ଚାଲ।
ଟାଟା
ଜଗବନ୍ଧୁ ବାବୁ।
ଶୁଣ ଶୁଣ କୃପାସିନ୍ଧୁ ବାବୁ, କେରିକି ଧରିଲା ବେଳେ ଟିକେ ଆଗ ପୋଛିଦବ, ହାତ ଫସିଯିବ।
କୁହ। ବସିଯିବ, କପଡ଼ାରେ ପୋଛି ଦେଖି ଆଇ ଚାଲ।